ଆଜି ଅପରାହ୍ନ 3:30ରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ହେଲେ ପ୍ରଥମ ଥର ପାଇଁ ଡିଜିଟାଲ ପ୍ଲାଟଫର୍ମରେ ଏଭଳି ସମ୍ବୋଧନର ଆୟୋଜନ କରିଛି ବିଜେପି। ମୋଦି 2.0ରେ ସରକାରଙ୍କ ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ହେଲେ କରୋନା ମହାମାରୀର ସଂକ୍ରମଣ କାରଣରୁ ଏହାକୁ ଡିଜିଟାଲ ପ୍ଲାଟଫର୍ମରେ କରାଯାଉଛି। ବୁଥ୍ ସ୍ତରରେ ଶାହାଙ୍କ ଭାଷଣର ଲାଇଭ୍ ଷ୍ଟ୍ରିମିଂ ପାଇଁ ପ୍ରସ୍ତୁତି କରିଛି ଦଳ। ଦିଲ୍ଲୀରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ରହିବେ ଅମିତ ଶାହା। କିନ୍ତୁ ରାଜ୍ୟର ସମସ୍ତ ବୁଥ୍ ସ୍ତରରେ ଏହାକୁ ଶୁଣିବେ ଓ ଦେଖିବେ ବିଜେପି କର୍ମୀ ଓ ସାଧାରଣ ଲୋକେ। ଅମିତ ଶାହାଙ୍କ ଏହି ଭର୍ଚୁଆଲ ରାଲିକୁ କଟାକ୍ଷ କରିଛନ୍ତି ପିସିସି ସଭାପତି। ସେ କହିଛନ୍ତି, କେନ୍ଦ୍ର ସରକାର ନିୟମ କରିଛନ୍ତି ସଭା ସମିତି ହୋଇପାରିବନି, କିନ୍ତୁ ଏହି ନିୟମକୁ ମହାମାରୀ ସମୟରେ ସେ ନିଜେ ଭଙ୍ଗ କରୁଛନ୍ତି।
ଭର୍ଚୁଆଲ ରାଲି ଆମେ ନ ବୁଝୁ, କିନ୍ତୁ ମେସେଜଟା ତ ଏଇଆ। ସିଏ ଯଦି ବେଶୀ ପଣ୍ଡିତ, ସିଏ ଭର୍ଚୁଆଲ ରାଲିଟା ବୁଝିଛନ୍ତି, ଆମେ ମୂର୍ଖ ବୁଝିନାହୁଁ, ଠିକ୍ ଅଛି, କିନ୍ତୁ ତାଙ୍କ ଉଦ୍ଦେଶ୍ୟଟି କ'ଣ? ଆମ ଉଦ୍ଦେଶ୍ୟଟି ହେଉଛି ଏ ମହାମାରୀ ସମୟରେ ସରକାର, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଲୋକଙ୍କ ଜୀବିକା ଜୀବନ କେମିତି ବଞ୍ଚିବ। ବର୍ତ୍ତମାନ ହୁ ହୁ ହୋଇ ଭାରତବର୍ଷରେ ଏ ରୋଗ ବ୍ୟାପିବାରେ ଲାଗିଛି। ପୃଥିବୀରେ ପଞ୍ଚମ ସ୍ଥାନରେ ପହଞ୍ଚିଲାଣି, ଏସିଆ ମହାଦେଶରେ ପ୍ରଥମ ସ୍ଥାନରେ ପହଞ୍ଚିଲାଣି, ଚାଇନାଠୁ ଟପିଗଲାଣି ସଂଖ୍ୟାରେ, ମୃତ୍ୟୁରେ। ତଥାପି ତାଙ୍କର ନିଦ ଭାଙ୍ଗୁନି, ସେ ନିଜର ପ୍ରଚାରରେ ବ୍ୟସ୍ତ।